ସ୍ୱାଭିମାନ ନବରଙ୍ଗପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେବ। ଯଦି ସେଇଠି ବି ନ ମିଳିଲା, ଭୁବନେଶ୍ୱରକୁ ଏଇଠୁ ଚାଲି ଚାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବ। ନବରଙ୍ଗପୁର ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ନବରଙ୍ଗପୁରକୁ କେମିତି ନ୍ୟାୟ ଦେବେ। ସେ ନ୍ୟାୟରେ ଆଜି ବିଫଳ ହେଇଛନ୍ତି। କିଛି ମୁଷ୍ଟିମେୟ ଲୋକଙ୍କର ପ୍ରେସରରେ ଆସିକି ଯଦି ହରିଲୁଟରେ ସାଥ ଦେଇକି ଆପଣମାନେ ନବରଙ୍ଗପୁରବାସୀଙ୍କୁ ଯଦି ନ୍ୟାୟ ଦେବେନି, ତାହେଲେ ଆପଣ ରାଜଧର୍ମ ପାଳନ କରୁନାହାନ୍ତି। ଯାହା ବି ଲୁଟ୍ କରିଥିଲେ, ଦୀର୍ଘ 25 ବର୍ଷରେ ଲୁଟ୍ କରିଦେଲେ। ଆଗକୁ ଆପଣମାନେ ଲୁଟ୍ କରିବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣମାନେ ଲୁଟ୍ କରିବାକୁ ବି ଚେଷ୍ଟା କରିବେ, ସ୍ୱାଭିମାନ ନବରଙ୍ଗପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେବ। ଉଦ୍ଦେଶ୍ୟ ହେଲା, ଯେଉଁମାନେ ହରିଲୁଟ୍ କରୁଛନ୍ତି କିଛି ମୁଷ୍ଟିମେୟ ଲୋକ, ସେମାନଙ୍କ ବିରୁଦ୍ଧରେ ଆଜି ସ୍ୱାଭିମାନ ନବରଙ୍ଗପୁର ପ୍ରଥମ ଥର ପ୍ରେସ୍ କନଫରେନ୍ସ କରିଛି। ଗତ ମାସ 26 ତାରିଖରୁ ଆମେ ଯାଇଥିଲୁ, କଲେକ୍ଟରକୁ ଆବେଦନ ପତ୍ର ଦେଇଥିଲୁ regarding illegal construction of land in ward number 12। After Rajeshwari ଯେତେବେଳେ କମ୍ପ୍ଲେନ୍ କଲା ପରେ, ରାଜେଶ୍ୱରୀ, ମୋର, ଉଷା ଦିଦିର ଆମେ ଯାଇଥିଲୁ। କଲେକ୍ଟର ତତ୍ପରତା ଦେଖିକି ଇମିଡ଼ିଏଟଲି ତହସିଲଦାରକୁ ଫରୱାର୍ଡ କରିଦେଇଥିଲେ। ତହସିଲଦାର ବି ଡିମାର୍କେସନ୍ କଲେ। ଡିମାର୍କେସନ୍ କଲା ପରେ ବି ଇଲିଗାଲ କନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ ହେଲା ଟିଲ୍ 15-20 ଡେଜ୍। ତାପରେ ବାଧ୍ୟ ହୋଇକି ଆମେ ସତ୍ୟାଗ୍ରହ କଲୁ ଗତ ଶୁକ୍ରବାର ସତ୍ୟ ଗାନ୍ଧୀ ଛକରେ। ତାପରେ ଯେତେବେଳେ ଆମକୁ ଆସ୍ୟୁରାନ୍ସ ଆଣ୍ଡ କମିଟମେଣ୍ଟ ମିଳିଲା ତହସିଲଦାର ଆଉ ଇଓଙ୍କ ତରଫରୁ ଯେ ଶନିବାର ଦିନ ଡିମାର୍କେସନ୍ କରିକି ସୋମବାର ଦିନ ସୁଦ୍ଧା ଆମେ ତାକୁ ଡେମୋଲିଶ କରିଦେବୁ ଇଲିଗାଲ କନଷ୍ଟ୍ରକ୍ସନ୍। ଆଜି ସୋମବାର ସନ୍ଧ୍ୟା ହେଇଗଲା। ଆମେ ବାରମ୍ବାର ଏ ରାଜେଶ୍ୱରୀ ଆଉ ଉଷା ଦିଦି ଦୁଇ ମହିଳା କାଉନସିଲର ନବରଙ୍ଗପୁର ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ନବରଙ୍ଗପୁରକୁ କେମିତି ନ୍ୟାୟ ଦେବେ। ସେ ନ୍ୟାୟରେ ଆଜି ବିଫଳ ହେଇଛନ୍ତି। Fight will continue. ତ we have decided to continue our satyagraha from 7 p.m. onwards till that illegal construction is not demolished. ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ବି ବିପକ୍ଷ ଦଳରେ ଅଛନ୍ତି, ସେମାନେ ଧର୍ମର ରାଜନୀତି କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ସେମାନେ କିଛି ମୁଷ୍ଟିମେୟ ଲୋକଙ୍କର ପ୍ରେସରରେ ଆସିକି ଯଦି ହରିଲୁଟରେ ସାଥ ଦେଇକି ଆପଣମାନେ ନବରଙ୍ଗପୁରବାସୀଙ୍କୁ ଯଦି ନ୍ୟାୟ ଦେବେନି, ତାହେଲେ ଆପଣ ରାଜଧର୍ମ ପାଳନ କରୁନାହାନ୍ତି। ଯେହେତୁ ବିପକ୍ଷ ଦଳ ବିଜେଡ଼ି ଆଉ କଂଗ୍ରେସ, ସେମାନେ ତାଙ୍କର ଭୂମିକା ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ନବରଙ୍ଗପୁରବାସୀ ସ୍ୱାଭିମାନ ନବରଙ୍ଗପୁର ଦଳ ଗୋଟେ କରିଛନ୍ତି। ଏ ଦଳର କର୍ତ୍ତବ୍ୟ ହେଲା, ଯେଉଁଠି ବି ହରିଲୁଟ ହେଉଥିବ କିମ୍ବା ଯେଉଁଠି ବି ନବରଙ୍ଗପୁରରେ ନ୍ୟାୟ ମିଳୁନଥିବ, ଏ ଦଳ ଯାଇକି ସେଇଠି ନ୍ୟାୟ ଦେବାକୁ ଚେଷ୍ଟା କରିବ।
ଯମୀମାଫିଆ।
ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିଦଉଛି, ଯାହା ବି ଲୁଟ୍ କରିଥିଲେ, ଦୀର୍ଘ 25 ବର୍ଷରେ ଲୁଟ୍ କରିଦେଲେ। ଆଗକୁ ଆପଣମାନେ ଲୁଟ୍ କରିବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣମାନେ ଲୁଟ୍ କରିବାକୁ ବି ଚେଷ୍ଟା କରିବେ, ସ୍ୱାଭିମାନ ନବରଙ୍ଗପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେବ। ଯଦି ସେଇଠି ବି ନ ମିଳିଲା, ଭୁବନେଶ୍ୱରକୁ ଏଇଠୁ ଚାଲି ଚାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବ। ସେଇଠି ବି ଯଦି ନ ମିଳିଲା, ତାହେଲେ ସେମାନଙ୍କ ଘର ଆଗରେ ବିନା ବସ୍ତ୍ରରେ ଆମେ ବସିବୁ, ସୋ that ସେମାନେ ମୁହଁ ଦେଖେଇ ପାରିବେନି ଯେ ମୁଁ ଚୋରି କରୁଥିଲି ବୋଲିକି ସ୍ୱାଭିମାନ ନବରଙ୍ଗପୁରର କର୍ମୀମାନେ ମୋ ଘର ଆଗରେ ବିନା ବସ୍ତ୍ରରେ ବସିଲେ। ଆମେ ତ ଗାନ୍ଧୀବାଦୀ ଲୋକ, ଆମେ ତ ଗଡ଼ସେବାଦୀ ନୁହଁ ଯେ ଆମେ ବନ୍ଧୁକ ଗୁଳି ଫୁଟେଇ ଦେବୁ। ଆମେ ଗାନ୍ଧୀଙ୍କ ଆଦର୍ଶରେ ଚାଲୁ, ସତ୍ୟାଗ୍ରହରେ ବିଶ୍ୱାସ କରୁ। ସତ୍ୟାଗ୍ରହକୁ ଆଣି ସତ୍ୟାଗ୍ରହରେ ବିଶ୍ୱାସ ରଖିକି ନବରଙ୍ଗପୁରକୁ ଯେମିତି ଏ ଲୁଟ୍ କରୁଥିବା ବ୍ୟକ୍ତିମାନଙ୍କଠୁ ଆମେ ନବରଙ୍ଗପୁରକୁ ମୁକ୍ତ କରିବୁ, ଏହା ହିଁ ଅବଜେକ୍ଟିଭ। ସ୍ୱାଭିମାନ ନବରଙ୍ଗପୁର ପ୍ରଥମ ଥର ପ୍ରେସ୍ କନଫରେନ୍ସ କରିଛି। ଗତ ମାସ 26 ତାରିଖରୁ ଆମେ ଯାଇଥିଲୁ, କଲେକ୍ଟରକୁ ଆବେଦନ ପତ୍ର ଦେଇଥିଲୁ regarding illegal construction of land in ward number 12। After Rajeshwari ଯେତେବେଳେ କମ୍ପ୍ଲେନ୍ କଲା ପରେ, ରାଜେଶ୍ୱରୀ, ମୋର, ଉଷା ଦିଦିର ଆମେ ଯାଇଥିଲୁ। କଲେକ୍ଟର ତତ୍ପରତା ଦେଖିକି ଇମିଡ଼ିଏଟଲି ତହସିଲଦାରକୁ ଫରୱାର୍ଡ କରିଦେଇଥିଲେ। ତହସିଲଦାର ବି ଡିମାର୍କେସନ୍ କଲେ। ଡିମାର୍କେସନ୍ କଲା ପରେ ବି ଇଲିଗାଲ କନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ ହେଲା ଟିଲ୍ 15-20 ଡେଜ୍। ତାପରେ ବାଧ୍ୟ ହୋଇକି ଆମେ ସତ୍ୟାଗ୍ରହ କଲୁ ଗତ ଶୁକ୍ରବାର ସତ୍ୟ ଗାନ୍ଧୀ ଛକରେ। ତାପରେ ଯେତେବେଳେ ଆମକୁ ଆସ୍ୟୁରାନ୍ସ ଆଣ୍ଡ କମିଟମେଣ୍ଟ ମିଳିଲା ତହସିଲଦାର ଆଉ ଇଓଙ୍କ ତରଫରୁ ଯେ ଶନିବାର ଦିନ ଡିମାର୍କେସନ୍ କରିକି ସୋମବାର ଦିନ ସୁଦ୍ଧା ଆମେ ତାକୁ ଡେମୋଲିଶ କରିଦେବୁ ଇଲିଗାଲ କନଷ୍ଟ୍ରକ୍ସନ୍।
ଆଜି ସୋମବାର ସନ୍ଧ୍ୟା ହେଇଗଲା। ଆମେ ବାରମ୍ବାର ଏ ରାଜେଶ୍ୱରୀ ଆଉ ଉଷା ଦିଦି ଦୁଇ ମହିଳା କାଉନସିଲର ନବରଙ୍ଗପୁର ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ନବରଙ୍ଗପୁରକୁ କେମିତି ନ୍ୟାୟ ଦେବେ। ସେ ନ୍ୟାୟରେ ଆଜି ବିଫଳ ହେଇଛନ୍ତି। Fight will continue. ତ we have decided to continue our satyagraha from 7 p.m. onwards till that illegal construction is not demolished. ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ବି ବିପକ୍ଷ ଦଳରେ ଅଛନ୍ତି, ସେମାନେ ଧର୍ମର ରାଜନୀତି କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ସେମାନେ କିଛି ମୁଷ୍ଟିମେୟ ଲୋକଙ୍କର ପ୍ରେସରରେ ଆସିକି ଯଦି ହରିଲୁଟରେ ସାଥ ଦେଇକି ଆପଣମାନେ ନବରଙ୍ଗପୁରବାସୀଙ୍କୁ ଯଦି ନ୍ୟାୟ ଦେବେନି, ତାହେଲେ ଆପଣ ରାଜଧର୍ମ ପାଳନ କରୁନାହାନ୍ତି। ଯେହେତୁ ବିପକ୍ଷ ଦଳ ବିଜେଡ଼ି ଆଉ କଂଗ୍ରେସ, ସେମାନେ ତାଙ୍କର ଭୂମିକା ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ନବରଙ୍ଗପୁରବାସୀ ସ୍ୱାଭିମାନ ନବରଙ୍ଗପୁର ଦଳ ଗୋଟେ କରିଛନ୍ତି। ଏ ଦଳର କର୍ତ୍ତବ୍ୟ ହେଲା, ଯେଉଁଠି ବି ହରିଲୁଟ ହେଉଥିବ କିମ୍ବା ଯେଉଁଠି ବି ନବରଙ୍ଗପୁରରେ ନ୍ୟାୟ ମିଳୁନଥିବ, ଏ ଦଳ ଯାଇକି ସେଇଠି ନ୍ୟାୟ ଦେବାକୁ ଚେଷ୍ଟା କରିବ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ଯାହା ବି ଲୁଟ୍ କରିଥିଲେ, ଦୀର୍ଘ 25 ବର୍ଷରେ ଲୁଟ୍ କରିଦେଲେ, ଆଗକୁ ଆପଣମାନେ ଲୁଟ୍ କରିବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣମାନେ ଲୁଟ୍ କରିବାକୁ ବି ଚେଷ୍ଟା କରିବେ, ସ୍ୱାଭିମାନ ନବରଙ୍ଗପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେବ। ଯଦି ସେଇଠି ବି ନ ମିଳିଲା, ଭୁବନେଶ୍ୱରକୁ ଏଇଠୁ ଚାଲି ଚାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବ। ସେଇଠି ବି ଯଦି ନ ମିଳିଲା, ତାହେଲେ ସେମାନଙ୍କ ଘର ଆଗରେ ବିନା ବସ୍ତ୍ରରେ, ବିନା ବସ୍ତ୍ରରେ, ବିନା ବସ୍ତ୍ରରେ ଆମେ ବସିବୁ, ସୋ that ସେମାନେ ମୁହଁ ଦେଖେଇ ପାରିବେନି ଯେ ମୁଁ ଚୋରି କରୁଥିଲି ବୋଲିକି ସ୍ୱାଭିମାନ ନବରଙ୍ଗପୁରର କର୍ମୀମାନେ ମୋ ଘର ଆଗରେ ବିନା ବସ୍ତ୍ରରେ ବସିଲେ। ନବରଙ୍ଗପୁରକୁ ଯେମିତି ଏ ଲୁଟ୍ କରୁଥିବା ବ୍ୟକ୍ତିମାନଙ୍କଠୁ ଆମେ ନବରଙ୍ଗପୁରକୁ ମୁକ୍ତ କରିବୁ, ଏହା ହିଁ ଅବଜେକ୍ଟିଭ।